ଏ ଦେଖନ୍ତୁ ବୋରବୋଟି ପଡ଼ିଆ, ଆଉ ଏ ବୋରବୋଟି ପଡ଼ିଆରେ ଆଜି ସ୍ପ୍ରେ ଚାଲିଛି, ମେଡ଼ିସିନ ଦିଆହେଉଛି। ଦେଖନ୍ତୁ ସବୁଆଡ଼େ ତା ଭ୍ୟୁ। ଏଇଟା ପାଖାପାଖି 40 ଡିସମିଲରେ କରାହେଇଛି। ତ ଆଜି ଆପଣମାନଙ୍କ ସହିତ କଥା ହେବା ଯେ ବରବଟି ଗଛରେ ଫୁଲ କମ୍ ଆସିବା ଏବଂ ଯଦି ବି ଫୁଲ ଆସୁଛି, ତାହେଲେ ସୁଡ଼କୁଡ଼ି ଯାଉଥିବା ଭଳିଆ ଦେଖାଯିବା, ଯେମିତି କମ୍ ଫଳ ସେଟିଂ ହେବ। ଏବଂ ତାପରେ ଦେଖିବେ, ଯଦି ବି ବରବଟିଟା ଫଲୁଛି, ସେ ବାଙ୍କା ହୋଇଯାଉଛି। ସେହି ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଜାଣିବା ସେଇ ବିଷୟରେ। ଜୟ ଯବାନ, ଜୟ କିଷାନ। ଏମ୍ଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଏମିତି ମୁଁ ସବୁବେଳେ ଚାଷବାସ ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ଏଇ ଚାଷବାସ ବିଷୟରେ ଭଲ ଜାନକାରୀ ମିଳିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆପଣ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ଉତ୍ତର ଦେଇପାରିବି। ଦେଖନ୍ତୁ, ଆଜି ଆମେ ଗୋଟେ ବରବଟି ପଡ଼ିଆରେ ଆସିଛୁ। ତ ବରବଟି ଯେତେବେଳେ ଆପଣଙ୍କ ଫୁଲଟା କମ୍ ଦେଖାଯାଉଛି କିମ୍ବା ଫୁଲଟା ଆସୁଛି, ହେଲେ ତାକୁ ଶୁଖିଯାଉଛି ଏବଂ ସେଇଟା ଫଳରେ କନଭର୍ଟ ହେଇନାଇଁ ପାରବାର୍, ସେଭଳିଆ ପରିସ୍ଥିତି, କିମ୍ବା ଯଦି ବି ଫଳଟା ଆସୁଛି, ତ ଫଳ ଆସିଲା ପରେ ଦେଖିବେ ପୁରା ଫଳଟା ପୁରା କୁମଟି ଯାଉଛି, ପୁରା ବାଙ୍କା ହୋଇଯାଉଛି। ତ ସେଭଳି ପରିସ୍ଥିତିରେ ଆମେ କେଉଁ ମେଡ଼ିସିନ ଦ୍ୱାରା ତାକୁ ଆମେ କଣ୍ଟ୍ରୋଲ କରିଥାଉଁ ସେହି ଗୋଛାକୁ, ତ ସେ ବିଷୟରେ ଦେଖନ୍ତୁ। ଯଦି ଏଇଭଳିଆ ଆପଣଙ୍କ ଗଛରେ ଯଦି ଏଇଭଳିଆ ସିଷ୍ଟମ୍ ଦେଖାଯାଉଛି, ତାହେଲେ ଆପଣ ଏଠାରେ ସଙ୍ଗୀତା କମ୍ପାନୀର କ୍ୱାଣ୍ଟିଟ୍ ଟନିକ୍ ପ୍ରୟୋଗ କରିପାରିବେ। ଏଇ ଟନିକ୍ରେ ଏମିନୋ ଏସିଡ଼୍ ରହିଥିବାରୁ ଫଳ ଫୁଲଟା ବହୁତ ସେଟିଂ କରିଥାଏ ଏବଂ ଯଦି ବି ସେ ଫଳଟା ଯଦି ବାଙ୍କା ହୋଇଯାଉଛି, ତାକୁ ମଧ୍ୟ ଭଲ କରିଥାଏ। ତ ଆମେ ଯଦି ଏଭଳିଆ ସିଷ୍ଟମ୍ଟା ଆମ ପଡ଼ିଆରେ ଯଦି ଦେଖାଯାଏ, ତାହେଲେ ଆମେ କ୍ୱାଣ୍ଟିଟ୍ ପୁରା ଟନିକ୍ଟା ପ୍ରୟୋଗ କରିଥାଉଁ ଆଉ ଆମ ପଡ଼ିଆରେ ସେଟା ଭଲ୍ ମଧ୍ୟ ହୋଇଥାଏ ବରବଟିଟା। ତ ଇଏ ତ ଜାଣିଲେ ତାର କେମିତି କଣ୍ଟ୍ରୋଲ କରିବେ ସେଇ ରୋଗକୁ। ତାପରେ ଆପଣ କ୍ୱାଣ୍ଟିଟିର କେତେ ମାତ୍ରା ପ୍ରୟୋଗ କରିବେ, କେଉଁ ସମୟରେ କରିବେ, ସେଇ ବିଷୟରେ ଆମେ ଜାଣିବା। ଯଦି ଆପଣ କ୍ୱାଣ୍ଟିଟି ଟନିକ୍ଟା ପ୍ରୟୋଗ କରୁଛନ୍ତି, ତାହେଲେ 16 ଲିଟର ଡ୍ରାମ୍ରେ 30 ml ପ୍ରୟୋଗ କରନ୍ତୁ ଏବଂ ଧ୍ୟାନ ଦେବେ, ଆପଣ ଯେବେ ବି ପ୍ରୟୋଗ କରୁଛନ୍ତି, ତାହେଲେ ଅପରାହ୍ନ 4ଟାରେ ସମୟ ପୁରା ଯେମିତି 4 କିମ୍ବା 5ଟା ଆଡ଼େ କରିବେ, ତ ସେ ସମୟରେ କଲେ ଭଲ ହେଇଥିସି ଓ ହେ ସମୟାନେ କରବାର୍ କଥା। ବର୍ତ୍ତମାନ ଆମେ ଜାଣିବା ଏ କ୍ୱାଣ୍ଟିଟି ଟନିକକୁ କିନ୍ କିନ୍ ଷ୍ଟେଜ୍ରେ, ଗଛର କିନ୍ କିନ୍ ଷ୍ଟେଜ୍ରେ ଦିଆଯାଇଥାଏ ସେ ବିଷୟରେ। ଯଦି ଆପଣଙ୍କ ଗଛଟା ପୁରା ଫ୍ଲାୱାର ସେଟିଂ ଆସୁଛି, ତା ଆଗରୁ, ଯେତେବେଳେ ଫ୍ଲାୱାର ସେଟିଂ ଆସିବା ତା ଆଗରୁ ଯଦି କ୍ୱାଣ୍ଟିଟିକୁ ଥରେ ଯଦି ପ୍ରୟୋଗ କରିଦେବେ, ବହୁତ ଭଲ ଆଉ ଅଧିକ ମାତ୍ରାରେ ଫୁଲ ଫଳ ଆସିଥାଏ। ଏବଂ ତା ମଝିରେ ଯେତେବେଳେ ଆପଣ ହାରଭେଷ୍ଟିଂ କରୁଛନ୍ତି, ତା ମଝିରେ ମଧ୍ୟ ଆପଣ ଦେଇପାରିବେ ତାକୁ, ଆଉ ଭଲ ହୋଇଥାଏ। ତ ଏ କ୍ୱାଣ୍ଟିଟି ଟନିକ୍ର ଆପଣ ଯେକୌଣସି ଷ୍ଟେଜ୍ରେ ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ହୁଏ ନାହିଁ। ଆଉ ଆପଣ ତାକୁ ଯେକୌଣସି ପୁରା ସାଫ୍ ପାଉଡ଼ର କିମ୍ବା ରେଡ଼ିମେଡ଼ ଗୋଲ୍ଡ କିମ୍ବା ଯେକୌଣସି ମାଧ୍ୟମରେ ମଧ୍ୟ ତାକୁ ମିଶ୍ରିତ କରି କରି ଦେଲେ ମଧ୍ୟ କୌଣସି ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ଆମେ ଏଭଳି ଭାବରେ ତାକୁ ପ୍ରୟୋଗ କରିଥାଉ। ତ ଆମେ ତା ମାର୍କେଟ ପ୍ରାଇସ୍ ବିଷୟରେ ଜାଣିବା। ଆଉ ଏହି ଟନିକ୍ଟା ପାଖାପାଖି ମାର୍କେଟରେ ତା ମାର୍କେଟ ପ୍ରାଇସ୍ 210 ଟଙ୍କା ରେଟ୍ ରହିଥିସି। ତ ଏଇଟା ବିଭିନ୍ନ ଇଲାକା ଅନୁସାରେ ମଧ୍ୟ ପୁରା ବିକ୍ରି ହୋଇଥାଏ। କେଉଁ ଇଲାକାରେ କେତେ କ'ଣ, ସେଟା ତ ଆପଣଙ୍କ ଇଲାକା ଅନୁସାରେ ଡିପେଣ୍ଡ କରିବ। ତ ଆପଣ ଇଲାକାରେ କେତେ ଟଙ୍କାରେ ସେଇ କ୍ୱାଣ୍ଟିଟି ଟନିକ୍ଟା ପାଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜରୁର ଆପଣ ବତାଇବେ। ତ ଏମିତି ଥିଲା ଆମ ଏଇ ଫୁଲ ଫଳ କମ୍ ଆସିବା କିମ୍ବା ବାଙ୍କା ହୋଇଯାଉଥିବା ରୁ ତାକୁ ଆମେ ଏହି ଟନିକ୍ ଦ୍ୱାରା ଆମେ ପ୍ରୟୋଗ କରିବା ଦ୍ୱାରା ଆମ ଠିକ୍ ହୋଇଥାଏ। ତ ଏମିତି ମୁଁ ସବୁବେଳେ ଭିଡ଼ିଓ, ଚାଷବାସ ଭିଡ଼ିଓର ଅପଲୋଡ଼ କରିଥାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଆଗକୁ ଆଉ ବହୁତ ପ୍ୟାଥେଟିକ୍ ଭିଡ଼ିଓ ମାନେ ଆସିବ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।